ଶ୍ରୀରାମ ଇଣ୍ଟରନ୍ୟାସନାଲ ପ୍ରି ସ୍କୁଲରେ 12ତମ ଗ୍ରାଜୁଏସନ୍ ଦିବସ ପାଳିତ ହୋଇଯାଇଛି। ମନରେ ପ୍ରଶ୍ନ ଆସିବ ଯେ ପ୍ରି ସ୍କୁଲରେ କିପରି ଗ୍ରାଜୁଏସନ୍ ଦିବସ ପାଳିତ ହେଉଛି? ହଁ ଆଜ୍ଞା, ଗ୍ରାଜୁଏସନ୍ ହେଉଛି ଏକ ଉତ୍ସବ, ଯାହା ଭବିଷ୍ୟତ ନିର୍ମାଣ ପାଇଁ ବଡ଼ ସ୍ୱପ୍ନ ଦେଖିବାର ମୂଳଦୁଆ ପଡ଼ିବାର ସମୟ। ପ୍ରି ସ୍କୁଲ ଆରମ୍ଭର ପ୍ରଥମ ଦିନଟି ଶିଶୁଙ୍କ ମୁହଁରେ ହସ ଓ ଭବିଷ୍ୟତ ପାଇଁ ସ୍ମୃତି ହୋଇ ମନେ ରହିବାର ଗୋଟିଏ ଦିନ। 28 ମାର୍ଚ୍ଚ 2025ରେ ଗ୍ରାଜୁଏସନ୍ ଦିବସକୁ ଆନନ୍ଦ ଉଲ୍ଲାସରେ ପାଳନ କରିଛି ଶ୍ରୀରାମ ଇଣ୍ଟରନ୍ୟାସନାଲ ପ୍ରି ସ୍କୁଲ। ଏହି ଉତ୍ସବକୁ ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ଦାସ, ମିସ୍ ଲିସା ପଣ୍ଡା ଏବଂ ସ୍ୱାତି ସ୍ମିତା ତ୍ରିପାଠୀ ପରିଚାଳନା କରିଥିଲେ। ସମ୍ମାନୀୟ ଚେୟାରପର୍ସନ ଶ୍ରୀମତୀ ପୁଷ୍ପାଞ୍ଜଳି ମିଶ୍ର କୃତି ଶିଶୁଙ୍କୁ ସମ୍ମାନିତ କରିବା ସହ ଶିକ୍ଷୟିତ୍ରୀଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟା ଓ ଉଦ୍ୟମ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଶିଶୁମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ଉତ୍ସବରେ ସମସ୍ତ ଅଭିଭାବକ, କାଉନସିଲର ଅପରାଜିତା ହୋତାଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ 12 ବର୍ଷ ଧରି ଶିଶୁଙ୍କୁ ଶିକ୍ଷା ଓ ବୌଦ୍ଧିକ ବିକାଶ କ୍ଷେତ୍ରରେ ଏହି ସ୍କୁଲ ପ୍ରୟାସ ଜାରି ରଖିଛି।
ମୋ ନାଁ ପୁଷ୍ପାଞ୍ଜଳି ମିଶ୍ର। ମୁଁ ଏଇ ଶ୍ରୀରାମ ଇଣ୍ଟରନ୍ୟାସନାଲ୍ ସ୍କୁଲର ପ୍ରିନ୍ସିପାଲ୍ ଅଛି। ଆମର ଏଇ ସ୍କୁଲରେ ଅଛି play group, nursery, LKG, UKG, and even we have for toddlers 1.5, from 1.5 years, and we have daycare and creche and after school care also, and we have activity center and tuition classes for the evening.
Hello, Usharani Sahu, Ridansh, ମୋ ପୁଅର ନାଁ ରିଦାନ ସାହୁ। See, he is in LKG. He completed LKG just now from the Sri Ram International Play School. Yeah, school wise, I feel this is a good school for kids, all kids. So it's a very good school and faculty and all the staffs are also very good. Day ୱାନ୍ରୁ ବହୁତ ଭଲ ରହିଛି ମୋର ଏକ୍ସପିରିଏନ୍ସ ସ୍କୁଲ ସହିତ। ଇଭିନ୍ ଡେ ୱାନ୍ରେ ମୁଁ ଯେତେବେଳେ ଆସିଲି, ପ୍ରିନ୍ସିପାଲକୁ ମିଟ୍ କଲି, she was very nice and like we had a conversation around 15-20 minutes with principal, so ବହୁତ ଭଲ ଲାଗିଲା and staffs ମାନଙ୍କ ସହିତ conversation ବି ବହୁତ ଭଲ ଲାଗିଲା।
ଆମେ ଗୋଟେ ଛୁଆକୁ ଯେତେବେଳେ 3 ଟୁ 4 ଇୟର୍ ଯେତେବେଳେ ମାନେ ଛାଡ଼ୁଛେ, play group plus day care ଯେଉଁ ସିଷ୍ଟମଟା, ସେଇଟା ଗୋଟେ ଭଲ ଲାଗୁଛି। ମାନେ ଆମ ଡିପେଣ୍ଡେନ୍ସିଟା ବହୁତ ରିଡ୍ୟୁସ୍ ହେଇଯାଉଛି ଆଉ ସେମାନେ ସବୁ ଜିନିଷକୁ ସେମାନେ ହିଁ କେୟାର କରୁଛନ୍ତି। ଆମେ ତାଙ୍କ ଉପରେ ଟୋଟାଲି ଡିପେଣ୍ଡ ଯେଉଁ ମାନେ ଛାଡ଼ି ଦେଇଛେ, ସେଇଟା ଗୋଟେ ଭଲ ସେମାନେ କରୁଛନ୍ତି। ପ୍ଲସ୍ ପାଠ ପଢ଼ିବା ସହିତ ପୁଣି ଖେଳା, ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ବି ସେମାନେ କରୁଛନ୍ତି। ସେଇଟା ଭଲ ଲାଗୁଛି।
I am Aparajita Hota and I am working here as admission counselor. So mainly I am guiding the parents as well as the students to choose a good future. And my colleagues, my staffs are very cooperative. We are very caring, and we are every day we are dealing small small kids to do them activities to and helping them, growing them morally, physically, as well as mentally. So thank you so much.
Manorama Das, teacher of Sri, matlab Sri Ram International School. This is a preschool and this is a very good school. And you have to search. If you are search in Google, then our school is number one school. If your child you want to grow and progress, then you will come here. And our teachers are very well known and very good teachers. Not about only study, through the activities and game and also many new different things. So thank you so much.
ଭୁବନେଶ୍ୱରରେ କୁନି କୁନି ଶିଶୁଙ୍କ ପାଇଁ ପ୍ରି ସ୍କୁଲ ଭାବେ ଏହି ସ୍କୁଲର ଯଥେଷ୍ଟ ନାଁ ମଧ୍ୟ ରହିଛି। ଭୁବନେଶ୍ୱରରୁ ପୂଜାଙ୍କ ସହ ହେମନ୍ତ ରଣାଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।